ଦେଖନ୍ତୁ, ସାରା ଭାରତବର୍ଷରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରାରେ ଯେଉଁ କୃଷକମାନଙ୍କର ବିରୁଦ୍ଧରେ, କୃଷକ ବିରୁଦ୍ଧରେ କେନ୍ଦ୍ର ସରକାର ଯେଉଁ 3ଟି କଳା ଆଇନ ଆଣିଛନ୍ତି, ତାକୁ ପ୍ରତ୍ୟାହାର କରିବା ପାଇଁ ସାରା ଭାରତବର୍ଷରେ ସଂଯୁକ୍ତ କିଷାନ ମୋର୍ଚ୍ଚା 10 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଆନ୍ଦୋଳନ ଜାରି ରଖିଛି ଏବଂ ସେ ଆନ୍ଦୋଳନ ଏଭଳି ସ୍ତରରେ ପହଞ୍ଚିଛି ଯେ କର ବା ଡୁ ଅର୍ ଡାଏ ବ୍ୟବସ୍ଥାର ଭିତରେ ପଡ଼ିଛି। ତେଣୁ ଆକୁ ଦମନ କରିବା ପାଇଁ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଲାଠି ପ୍ରୟୋଗ କରୁଛନ୍ତି, କୃଷକମାନଙ୍କୁ ଗିରଫ କରୁଛନ୍ତି, ଜେଲ୍ ପଠାଉଛନ୍ତି ଏବଂ ଗୁଳି କରି ହତ୍ୟା କରୁଛନ୍ତି ଏବଂ ଅତି ନିକଟରେ ଉତ୍ତରପ୍ରଦେଶରେ ଯେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀଙ୍କର ପୁଅ ଗାଡ଼ି ଚଢ଼େଇ କୃଷକମାନଙ୍କୁ ହତ୍ୟା କଲେ, ତା ପ୍ରତିବାଦରେ ଆଜି ସାରା ଭାରତବର୍ଷରେ ରେଳରୋକ ଆନ୍ଦୋଳନ ଡାକରା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ରାଉରକେଲା ଆମେ ରେଳ ଷ୍ଟେସନ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ଷ୍ଟେସନକୁ ଭିତରକୁ ଯିବା ପାଇଁ ଆମକୁ ଆରପିଏଫ୍ ଜୋର ଜବରଦସ୍ତ ଆମକୁ ଲାଠି ପ୍ରହାର କରି ଆମକୁ ଭଗେଇ ଦେଉଛି। ତେଣୁ ଆମେ ଦାବି କରୁଛୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, କେନ୍ଦ୍ର ସରକାର କୃଷକମାନଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନକୁ ଖତମ କରିବା ପାଇଁ ଲାଠି ପ୍ରୟୋଗ କରୁଛନ୍ତି, କୃଷକମାନଙ୍କୁ ଗାଡ଼ି ଚଢ଼େଇ ମାରୁଛନ୍ତି, ସେଥିରୁ କ୍ଷାନ୍ତ ନ ହୁଅନ୍ତୁ, କ୍ଷାନ୍ତ ହୁଅନ୍ତୁ ଏବଂ କେନ୍ଦ୍ର ସରକାର ତୁରନ୍ତ ଅଜୟ ମିଶ୍ରକୁ ବହିଷ୍କାର କରନ୍ତୁ। ନ ବହିଷ୍କାର କଲେ ତାଙ୍କ ପୁଅ ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର ମାମଲା ହେଇଛି ତାକୁ ନିରପେକ୍ଷ ତଦନ୍ତ ହୋଇପାରିବନି। ଏବଂ ଆଉ ଥରେ ଆମେ ଦାବି କରୁଛୁ ଯେ ଯେଉଁ ସୁପ୍ରିମକୋର୍ଟର ଜଣେ ଷ୍ଟାଣ୍ଡିଂ ବିଚାରପତିଙ୍କ ମାଧ୍ୟମରେ ଏ ଘଟଣାର ତଦନ୍ତ କରାଯାଉ।